ଦୁଇଦିନିଆ ମୁମ୍ବାଇରେ ସିଏମ୍ଙ୍କର ଇନଭେଷ୍ଟମେଣ୍ଟ ମିଟ୍ରେ ଆଲୋଚନା ପରେ ବର୍ତ୍ତମାନ କହିପାରିବା ଯେ ଅନେକ ପୁଞ୍ଜି ନିବେଶ ଓଡ଼ିଶାକୁ ଆସିବାକୁ ଗୋଟେ ପ୍ରକାର ରାସ୍ତା ଦେଖାଦେଇଛି। ଅନେକ ପୁଞ୍ଜି ନିବେଶ ଓଡ଼ିଶା ପାଇଁ ବାଟ ଖୋଲିଛି, କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିଥିଲେ ବଡ଼ ବଡ଼ ନିବେଶକମାନଙ୍କ ସହିତ। ସାର୍, କ'ଣ କହିବା, 2 ଦିନ ସାର୍ ସଫଳ ହେଇଛି, ଓଡ଼ିଶା ପାଇଁ ପୁଞ୍ଜି ନିବେଶ ବଢ଼ିବ, ଓଡ଼ିଶାକୁ ଆସିବ ଅଧିକ ନିବେଶ?
ଓଡ଼ିଶାରେ ଶିଳ୍ପର ହବ୍ ହେବ ଏବଂ ଇନଭେଷ୍ଟମେଣ୍ଟ ବଢ଼ିବ। ଉଦ୍ୟୋଗପତିମାନେ ସେମାନେ ତାଙ୍କର ମତବ୍ୟକ୍ତ କରିଛନ୍ତି। ଗତକାଲିଠାରୁ ଆଜି 2 ଦିନ ଧରିକି ଯେଉଁ ଓଡ଼ିଶା ଆମର ଏ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ତରଫରୁ ଆମେ ଦିଲ୍ଲୀ ପରେ ମୁମ୍ବାଇରେ ଇଏ କାର୍ଯ୍ୟକ୍ରମ ରଖିଥିଲୁ, ଆଜି ସମାପ୍ତ ହେଇଛି। ଏଥିରେ ବହୁ ସଂଖ୍ୟାରେ ଉଦ୍ୟୋଗପତିମାନେ ଆସିଥିଲେ ଏବଂ ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଇନଭେଷ୍ଟମେଣ୍ଟ କରିବେ। ଗତକାଲି ଆସିଥିଲେ ଆମର ମୁକେଶ ଅମ୍ବାନୀଙ୍କର ପୁଅ ଆସିଥିଲେ ଏବଂ ଆମର ଅନିଲ ଅଗ୍ରୱାଲ ବି ଆସିଥିଲେ ଏବଂ ଅନ୍ୟ ସମସ୍ତ ବଡ଼ ବଡ଼ ଉଦ୍ୟୋଗପତିମାନେ ବି ଆସିଥିଲେ। ଅନିଲ ଅଗ୍ରୱାଲ ତାଙ୍କର ଘୋଷଣା ବି କରିଛନ୍ତି, 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ ଓଡ଼ିଶାରେ, ଯାହାକି ଆମକୁ ସବୁଠାରୁ ଗୋଟେ ବଡ଼ ଆମର ଆଚିଭମେଣ୍ଟ ହେବ। ଏବଂ ତା ସହିତ ମଧ୍ୟ ଆଜି କୁମାର ମଙ୍ଗଳମ ଆସିଥିଲେ ଏବଂ ବହୁତ ବଡ଼ ବଡ଼ କମ୍ପାନୀ ମଧ୍ୟ ଆସିଥିଲେ ଏବଂ ସେମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ରାଜି ହେଇଛନ୍ତି। ଗୋଟିଏ ପ୍ରକାର ଏଠି କମ୍ପିଟିସନ୍ ଅର୍ଥାତ୍ ପ୍ରତିଯୋଗିତା ବି ହେଇଛି ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ଯେଉଁ କହିଥିଲି 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏ ବର୍ଷ ହେବ ବୋଲି, ତାଠାରୁ ମଧ୍ୟ ବହୁତ ଅଧିକ ହେବାର ସମ୍ଭାବନା, ପସିବିଲିଟି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଆସିବ। ଏ ମୁମ୍ବାଇର ଆମର ଯେଉଁ ତାଙ୍କୁ କନକ୍ଲେଭକୁ ଡାକିବା ପାଇଁ ମଧ୍ୟ ସେମାନଙ୍କୁ ଇନଭାଇଟ୍ କରିଛୁ ଏବଂ ଏ ମୁମ୍ବାଇରେ ଯେଉଁମାନଙ୍କୁ ଭେଟିକି ଆମେ ଆଲୋଚନା କରିବା ପାଇଁ ଯୋଜନା କରିଥିଲୁ, ତାହା ସଫଳ ହେଇଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଭାରତବର୍ଷରେ ବହୁତ ଆଗରେ ରହିବ ଆଗାମୀ ଦିନରେ। ସେ ପ୍ରକାରର ଆଜିର ଏ ଆମର ଉତ୍କର୍ଷ ଓଡ଼ିଶାର ବୈଠକରୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ବଢ଼ିବ।
ସାର୍, ଆପଣ କହୁଥିଲେ ଓଡ଼ିଶାରେ ଇନଭେଷ୍ଟ ଭବିଷ୍ୟତର ଇନଭେଷ୍ଟ। ଓଡ଼ିଶା ଗୋଟେ ଶିଳ୍ପ ଜଗତର ଯୋଉ ଭାରତରେ ଯେଉଁଭଳି ମିଶନ ଚାଲିଛି ବାହାର ପୁଞ୍ଜି ନିବେଶକୁ ଆଣିବା, ତା ଭିତରେ ଓଡ଼ିଶା ଗୋଟେ ପ୍ରମୁଖ ରୋଲ ମଡେଲ ହେବ?
ଓଡ଼ିଶା ପ୍ରମୁଖ ରୋଲ ମଡେଲ ହେବ କି ନ ହେବ ସେ ଅଲଗା କଥା, କିନ୍ତୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହାଏଷ୍ଟ ହେବ ଏବଂ ଓଡ଼ିଶାରେ ଅଧିକ ଲୋକଙ୍କୁ ଜବ୍ ମିଳିବ, ଆଉ ସେ ପ୍ରକାରର ପଲିସି କରିକିରି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆହ୍ୱାନ କରୁଛୁ, ଅପରଚୁନିଟି ଦେଉଛୁ। ନିଶ୍ଚିତ ଭାବରେ ଆମେ ଆଜି ଦେଖନ୍ତୁ, ଆମର ଜିଡିପି ବହୁତ ଆଗରେ ଅଛି ଓଡ଼ିଶାରେ, ଓଡ଼ିଶା ଇଣ୍ଡିଆରେ ହାଏଷ୍ଟ ଅଛି ଏବଂ ଆମେ ଇନଭେଷ୍ଟମେଣ୍ଟ ଯେତେବେଳେ ଆହୁରି ଅଧିକ କରିବୁ, ନିଶ୍ଚିତ ଭାବରେ ଆମେ ମଡେଲ ହେବୁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆମକୁ କହୁଥିଲେ ଯେ ଓଡ଼ିଶାରେ ଯେଉଁ ଟାର୍ଗେଟ ରଖାଯାଇଥିଲା 5 ଲକ୍ଷ କୋଟିର ନିବେଶ, ତାଠାରୁ ଅଧିକ ହେବ ଏବଂ ଆକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି। ବେଦାନ୍ତ ଭଳି ଯେଉଁ ଅର୍ଗାନାଇଜେସନ, ସେ ମଧ୍ୟ ଓଡ଼ିଶାରେ ନିବେଶ ପାଇଁ ଘୋଷଣା କରିଚାଲିଛନ୍ତି ଏବଂ ଓଡ଼ିଶା ସବୁଠୁ ଅଧିକ ନିବେଶ ଆଣିବ, ଏକଥା ମଧ୍ୟ ଦୃଢ଼ତାର ସହିତ ମୁଖ୍ୟମନ୍ତ୍ରୀ କହୁଥିଲେ। ମୁମ୍ବାଇରୁ କ୍ୟାମେରା ପର୍ସନ ଗଣେଶ କାଲେଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।